ତୃତୀୟ ବିବାହ ପରେ ବଢ଼ିଲା ଅଡୁଆ। ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗର ଟାର୍ଗେଟରେ ଅଭିନେତା। ଆଗେ ସଲମାନ, ଏବେ ପଡ଼ିଲା ଆମିରଙ୍କ ପାଳି। ଧମକ ଦେଇ ପଠାଇଲେ ଅଡିଓ ମେସେଜ। ଆଗରୁ ଅନେକ ଥର ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ହତ୍ୟା ଧମକ ମିଳୁଥିବା ବେଳେ ଏଥର ପଡ଼ିଛି ଆଉ ଜଣେ ସୁପରଷ୍ଟାରଙ୍କ ପାଳି। ଏବେ ସେହି ଗ୍ୟାଙ୍ଗରୁ ଧମକ ଆସିଛି ଅଭିନେତା ଆମିର ଖାନଙ୍କୁ। ତୃତୀୟ ବିବାହକୁ ଲଭ୍ ଜିହାଦ କହି ତଣ୍ଟି ଚିପି ମାରିଦେବାକୁ ଚେତାବନୀ ଦିଆଯାଇଛି। ସଲମାନ ଖାନଙ୍କ ପରେ ଆମିର ଖାନ ଏବେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଟାର୍ଗେଟରେ। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଆର୍ଜୁ ବିଷ୍ଣୋଇ ଏବଂ ଟାଇସନ ବିଷ୍ଣୋଇ ସୋସିଆଲ ମିଡିଆରେ ଆମିର ଖାନଙ୍କୁ ଧମକ ଦେଇ ଏକ ପୋଷ୍ଟ ଏବଂ ଅଡିଓ ମେସେଜ ପଠାଇଛନ୍ତି। ତେବେ ଆର୍ଜୁ ବିଷ୍ଣୋଇ ଏବଂ ଟାଇସନ ବିଷ୍ଣୋଇଙ୍କ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଆମିର ଖାନଙ୍କୁ ମିଳିଛି ଧମକ, ଯେଉଁଥିରେ ଲେଖା ରହିଛି, "ଜୟ ଶ୍ରୀରାମ, ଜୟ ସୀତାରାମ। ମୁଁ ଆର୍ଜୁ ବିଷ୍ଣୋଇ ଏବଂ ଟାଇସନ ବିଷ୍ଣୋଇ। ଆମିର ଖାନଙ୍କ ପରି ଲୋକମାନେ ଆମ ଦେଶରେ ଲଭ୍ ଜିହାଦ ନାମରେ ଆମ ସଂସ୍କୃତି ବିରୋଧୀ କାର୍ଯ୍ୟକୁ ପ୍ରୋତ୍ସାହିତ କରୁଛନ୍ତି" ବୋଲି ଲେଖାଯାଇଛି। ତା ସହିତ ସେ ଆହୁରି ମଧ୍ୟ ଲେଖିଛନ୍ତି, "ଆମେ ସେହି କୁକୁରଙ୍କୁ ସହ୍ୟ କରିବୁ ନାହିଁ ଏବଂ ଖୁବ୍ ଶୀଘ୍ର ତାଙ୍କୁ ଉଚିତ ଜବାବ ଦେବୁ। ଏହା ଆମର ସନାତନ ଧର୍ମ ଏବଂ ଦେଶ ବିରୋଧୀ କାର୍ଯ୍ୟ। ଆମେ ଆମର ଭାଇ, ଭଉଣୀ ଏବଂ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଉଛୁ ଯେ ଯେଉଁମାନେ ଏହି ଘୃଣ୍ୟ ଆଚରଣକୁ ପ୍ରୋତ୍ସାହିତ କରିବେ, ଆମେ ସେମାନଙ୍କୁ ଉଚିତ ଜବାବ ଦେବୁ। ଯେଉଁମାନେ ଷ୍ଟାର୍ଡମ ନାମରେ ଏହାକୁ ପ୍ରୋତ୍ସାହିତ କରିବେ, ସେମାନଙ୍କ ମୁହଁ ବନ୍ଦ କରିଦିଆଯିବ।" ତେବେ ଜୁଲାଇ 5 ତାରିଖରେ ସୁପରଷ୍ଟାର ଆମିର ଖାନ ତାଙ୍କର ଅନେକ ଦିନର ବନ୍ଧୁ ତଥା ପ୍ରେମିକା ଗୌରୀଙ୍କ ସହିତ ଘରେ ଏକ ପଞ୍ଜୀକୃତ ବିବାହ କରିଥିଲେ। ବର୍ତ୍ତମାନ ଏହି ତୃତୀୟ ବିବାହକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପୂର୍ବରୁ ଜଣେ ମୌଲବୀ ଏହି ଆନ୍ତଃଧର୍ମ ବିବାହକୁ ନେଇ ଫତୱା ଜାରି କରିଥିଲେ ଏବଂ ମୁସଲିମ ସମ୍ପ୍ରଦାୟର ବିଭିନ୍ନ ମହଲରୁ ଏହି ବିବାହକୁ ନେଇ ଆପତ୍ତି ଉଠିଥିଲା। ମୁସଲିମ ପର୍ସନାଲ ଦାରୁଲ ଇଫ୍ତା ଶାହୀର ମୁଖ୍ୟ ମୁଫତି ମୌଲାନା ଇବ୍ରାହିମ ହୁସେନ କହିଥିଲେ ଯେ ସରିଆ ଅନୁଯାୟୀ ଜଣେ ମୁସଲମାନ ପୁରୁଷଙ୍କ ପାଇଁ ଇସଲାମ ଧର୍ମକୁ ଅନୁସରଣ କରୁନଥିବା ମହିଳାଙ୍କୁ ବିବାହ କରିବା ଅନୁମତି ପ୍ରାପ୍ତ ନୁହେଁ, ଯେଉଁଥିପାଇଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅନୁତାପ କରିବା ଉଚିତ। ଅନେକ ହିନ୍ଦୁ ସଂଗଠନ ଆମିର ଖାନଙ୍କ ବିବାହକୁ ଲଭ୍ ଜିହାଦ ବୋଲି କହିଛନ୍ତି ଏବଂ ଅଭିନେତାଙ୍କ ବିରୋଧରେ ଫତୱା ଜାରି କରାଯାଇଛି। ସେପଟେ ଆମିର ଖାନ ଏକ ସାକ୍ଷାତକାରରେ ତାଙ୍କ ବିବାହକୁ ନେଇ ମୁହଁ ଖୋଲିଛନ୍ତି। କହିଛନ୍ତି ଯେ ତାଙ୍କ ପତ୍ନୀ ଗୌରୀ ଖ୍ରୀଷ୍ଟିଆନ ଧର୍ମର, ସେ ହିନ୍ଦୁ ନୁହନ୍ତି, ସେ ଧର୍ମ ପରିବର୍ତ୍ତନ କରିନାହାନ୍ତି। ତା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ତାଙ୍କ ଝିଅ ଓ ଭଉଣୀମାନେ ମଧ୍ୟ ହିନ୍ଦୁଙ୍କୁ ବିବାହ କରିଛନ୍ତି। ଅଭିନେତା ମଧ୍ୟ ସ୍ପଷ୍ଟ କରି କହିଛନ୍ତି, ତାଙ୍କର ଦୁଇଟି ପତ୍ନୀ, ପୂର୍ବ ପତ୍ନୀ ତଥା ରୀନା ଦତ୍ତା ଏବଂ କିରଣ ରାଓ ମଧ୍ୟ ଇସଲାମ ଧର୍ମ ଗ୍ରହଣ କରିନାହାନ୍ତି। ଯେତେବେଳେ ସେ ସବୁ ବିବାହକୁ ନେଇ କୌଣସି ପ୍ରଶ୍ନ ଉଠିନଥିଲା, ତେବେ ଏଥର ଗୌରୀଙ୍କ ସହିତ ବିବାହକୁ ନେଇ ଏତେ ବିବାଦ କାହିଁକି, ଓଲଟା ସେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ଟିଭି।